ହଁ ଆଜ୍ଞା, ସବୁଆଡ଼େ ପାଣି ଭରି ହୋଇ ରହିଛି। କିଏ ଶୋଇଥିଲା ତ କିଏ ରାତିରେ ବସି ଘରେ ପାଠ ପଢୁଥିଲା। ଆଉ ହଠାତ୍ ଏମିତି ଘର ଭିତରେ ପାଣି ପଶିଗଲା ଯେ ଆଉ ରହି ହେଲା ନାହିଁ। ପାହାଚ ଡେଇଁ ଘର ଭିତରେ ପାଣି ପଶିଗଲା ପରେ ସମସ୍ତେ ଯେମିତି ଛଟପଟ ହୋଇଗଲେ। 2-3 ମାସର ଶିଶୁକୁ ଧରି କେମିତି ପାଣି ଘେର ଭିତରୁ ମୁକୁଳିବେ ସେହି ଚିନ୍ତାରେ ଥିଲେ। ତେବେ ଏହି ଦୃଶ୍ୟ ଆଜ୍ଞା ଭୁବନେଶ୍ୱର ଦୃଶ୍ୟ, ଆଉ ଛାତି ଥରି ଯାଉଛି ଏ ଦୃଶ୍ୟ ଦେଖିଲେ। ଛାତି ଯାଏଁ ଘର ଭିତରେ ପାଣି, କେମିତି ରହିଥାନ୍ତେ ଘର ଭିତରେ? ଆଉ ସଙ୍ଗେ ସଙ୍ଗେ ରାତିରେ ଚିତ୍କାର କରିଥିଲେ, କିଏ ଅଛ ଆମକୁ ବଞ୍ଚାଅ ବଞ୍ଚାଅ କହି ସମସ୍ତେ ଚିତ୍କାର କରୁଥିଲେ। ଶେଷରେ ଏଭଳି ଭାବେ ସେମାନଙ୍କୁ ଉଦ୍ଧାର କରାଯାଉଛି। ହଁ ଆଜ୍ଞା, ଆଉ ଆପଣ ଦେଖିପାରୁଥିବେ ଏଇ ଛାତି ଥରା ଦୃଶ୍ୟକୁ, ଯେଉଁ ଡଙ୍ଗାରେ 1ରୁ 2 ମାସର ଶିଶୁକୁ ଜାବୁଡ଼ି ଧରି ମା କିଭଳି ଡଙ୍ଗାରେ ବସିଛି। ଏ ଦୃଶ୍ୟ ଆଉ କେଉଁଠିରୁ ହେଇଥିଲେ ହୁଏତ ଆପଣ ଚିନ୍ତିତ ହୋଇନଥାନ୍ତେ। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର। ହଁ ଆଜ୍ଞା, ରାଜୀବ ନଗରର ଏ ହେଉଛି ଦୃଶ୍ୟ। ଆଉ ସବୁଠାରୁ ବଡ଼ କଥା, ଏ ଡଙ୍ଗା କୌଣସି ନଦୀ କି କୌଣସି ସମୁଦ୍ରରେ ଚାଲୁନି, ରାସ୍ତା ଉପରେ ଏଭଳି ଜଳ ମାଡ଼ି ରହିଛି। ଆଉ ଭାବନ୍ତୁ ଘର ଭିତରେ କେତେ ଜଳ ଥିବ ଆଉ କେମିତି ରହିଥାନ୍ତେ ଲୋକେ। ଆଉ ଏଭଳି ଭାବେ ଏବେ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯାଉଛି ଲୋକଙ୍କୁ। ତେବେ ଏଇ ଦୃଶ୍ୟକୁ ଦେଖନ୍ତୁ, କିଭଳି ପିଲା ଛୁଆଙ୍କୁ ଧରି ମା ଜଣକ ଏ ଡଙ୍ଗାରେ ବସି ଉଦ୍ଧାର ହୋଇଛନ୍ତି। ତେବେ ସାରା ଓଡ଼ିଶାରେ ଏଭଳି ଲଗାଣ ବର୍ଷା ଯୋଗୁଁ ସବୁଆଡ଼େ ପରିସ୍ଥିତି ପୁରା ବେହାଲ ହୋଇଯାଇଛି। ଆଉ ଭୁବନେଶ୍ୱର ରାଜଧାନୀରେ ସୁଏଜ୍ କେନାଲ ବ୍ୟବସ୍ଥା ଠିକ୍ ନଥିବାରୁ କୁଆଡ଼େ ଏଭଳି ସମସ୍ୟା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳ କୁଆଡ଼େ ପାସ୍ ନ ହୋଇ ଏଭଳି ଅଟକି ଯାଉଥିବାରୁ ଏଭଳି ଘରେ ପଶୁଛି। ଆଉ ଘର ଭିତରେ ଯେମିତି ସମୁଦ୍ରର ଢେଉ ଖେଳୁଛି, ଆଉ କେମିତି ରହିଥାନ୍ତେ ଲୋକେ, ସେଥିପାଇଁ ଏଭଳି ବୋଟ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରାଯାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।